ଚଳିତବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିର। ଏ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ସେ କହିଛନ୍ତି ଯେ ଆସନ୍ତା ୧୫ ଏପ୍ରିଲ ସୁଦ୍ଧା ମନ୍ଦିରର ପ୍ରଥମ ମହଲା, ଦ୍ବିତୀୟ ମହଲା ଏବଂ ଶିଖର ନିର୍ମାଣ ସମ୍ପୂର୍ଣ୍ଣ ହେବ। ସେହିପରି ୧୫ରୁ ୩୦ ଏପ୍ରିଲ ମଧ୍ୟରେ ରାମ ଦରବାର ସମ୍ପୂର୍ଣ୍ଣ ସ୍ଥାପନ ପାଇଁ ମଧ୍ୟ କାମ ଚାଲିଛି। ୩୦ ଏପ୍ରିଲ ସୁଦ୍ଧା ମନ୍ଦିର ବିଭିନ୍ନ ଭାଗରେ ସମସ୍ତ ମୂର୍ତ୍ତି ସ୍ଥାପନ କାମ ସରିବ। ପରକୋଟାର ୬ ମନ୍ଦିର କାମ ଜାରି ରହିବ ବୋଲି କହିଛନ୍ତି ନୃପେନ୍ଦ୍ର ମିଶ୍ର। ଆସନ୍ତା ମାସରେ ମନ୍ଦିରରେ ଲାଗିଥିବା ଲିଫ୍ଟକୁ ଯୋଡ଼ିବା କାମ ବା ଏରୋ ବ୍ରିଜ୍ କାମ ମଧ୍ୟ ଶେଷ ହେବ। ପରକୋଟାକୁ ଲାଗି ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ। ଶ୍ରଦ୍ଧାଳୁମାନେ ଜୋତା ଚପଲ ରଖିବା ପାଇଁ ଏ ବ୍ୟବସ୍ଥା ହେବ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ସୁବିଧା କେନ୍ଦ୍ର ନିର୍ମାଣ ଶେଷ କରିବାକୁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ କାମ ଶେଷ କରାଯିବ ବୋଲି କହିଛନ୍ତି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ନିର୍ମାଣ କାମ କରାଯାଉଛି। ମନ୍ଦିର ଚାରିପାଖରେ ୪ କିଲୋମିଟର ବ୍ୟାପୀ ସ୍ଥାୟୀ ପ୍ରାଚୀର ନିର୍ମାଣ ହେବ। ପୋଲିସ ମୁଖ୍ୟାଳୟରେ ସୁରକ୍ଷା ପାଇଁ ଯେଉଁଭଳି ପ୍ରାଚୀର ନିର୍ମାଣ ହୁଏ, ସେଭଳି ଢଙ୍ଗରେ ପାଚେରୀ ନିର୍ମାଣ ହେବ। ତେବେ ଏହାର ଉଚ୍ଚତା ୧୪ରୁ ୧୬ ଫୁଟ ରହିବ। ଉତ୍ତର ଦ୍ୱାର ପାଖର ଏକ ପ୍ରାଚୀର ନିର୍ମାଣ ଆରମ୍ଭ ହେବ। ଏହା ସରିବା ପାଇଁ ପ୍ରାୟ ଏକ ବର୍ଷ ଲାଗିବ ବୋଲି ଆକଳନ କରାଯାଇଛି।